ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ରାଜ୍ୟରେ ଗତ 24 ଘଣ୍ଟାରେ 521 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂଘରୋଧରୁ 304, ଲୋକାଲ କେସ୍ ରହିଛି 217। ମୋଟ 521 ଆକ୍ରାନ୍ତଙ୍କ ଭିତରୁ କେବଳ ଖୋର୍ଦ୍ଧାରୁ 249 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 60 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 18 ବର୍ଷ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 65। କିଲର ଭାଇରସ ଗତ 24 ଘଣ୍ଟାରେ 6 ଜଣଙ୍କ ଜୀବନ ନେଇଛି। ଦେଶରେ 24 ଘଣ୍ଟାରେ 246 ଜୀବନ ନେଲା ମହାମାରୀ କରୋନା। ଏହାକୁ ମିଶାଇ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4,51,435କୁ ବୃଦ୍ଧି ପାଇଛି। ସେପଟେ ଦେଶରେ ଆଉ 18,987 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତ ସଂଖ୍ୟା 3,40,20,730କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 3,33,62,709 ଆକ୍ରାନ୍ତ। 2,06,586 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 96,22,20,997 ଡୋଜ୍ ଟିକା ଦିଆଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ସାମ୍ନାକୁ ଆସିଛି। ଜଗତଜନନୀଙ୍କ ପାଇଁ ଉତ୍ସବ ମୁଖର ଧରାପୃଷ୍ଠ। ଘଣ୍ଟ ଘଣ୍ଟା, ଶଙ୍ଖ, ହୁଳହୁଳି ଓ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଧରାପୃଷ୍ଠରେ ମହିଷା ମର୍ଦ୍ଦିନୀ, ସବୁଠି ଚାଲିଛି ମହାମାୟାଙ୍କ ଆରାଧନା। ଆଜି ମଣ୍ଡପଗୁଡ଼ିକରେ ମହାନବମୀ ପୂଜା ଅନୁଷ୍ଠିତ ହୋଇଛି। ମନ୍ତ୍ର ଉଚ୍ଚାରଣ ଓ ଚଣ୍ଡୀ ପାଠରେ ପ୍ରକମ୍ପିତ ହେଉଛି ପରିବେଶ। ତେବେ କରୋନା କଟକଣା ପାଇଁ ଫିକା ପଡ଼ିଛି ଚଳିତ ବର୍ଷର ଦୁର୍ଗାପୂଜା। ବିନା ଭକ୍ତରେ ପରଦା ପଛରେ ସମ୍ପନ୍ନ ହେଉଛି ପୂଜା ରୀତିନୀତି। ମଣ୍ଡପରେ ମାତ୍ର 7 ଜଣ ରହିବା ବ୍ୟବସ୍ଥା ରହିଥିବାରୁ ପୂଜକ କିଛି ଆୟୋଜକଙ୍କ କମିଟି ସଦସ୍ୟକୁ ନେଇ ସମ୍ପନ୍ନ ହେଉଛି ଚଳିତ ବର୍ଷର ପୂଜା। କିଛି ସ୍ଥାନରେ ଅନଲାଇନରେ ମାଙ୍କ ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଇଛି।